ଜଗନ୍ନାଥ ଗାଇସ୍। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ତ ଗାଇସ୍, ଆଜି ପବିତ୍ର ଦଶହରା ଉପଲକ୍ଷେ କିଛି ସ୍ପେଶାଲ ବ୍ଲଗ୍ ହେବାକୁ ଯାଉଛି। ତ ଆମ ଗାଁର ଦଶହରା କେତେ ଫେମସ୍, ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ପୁରା ସପ୍ତମୀଠୁ ଦଶମୀ ପର୍ଯ୍ୟନ୍ତ ଆଉ ଭସାଣି ପର୍ଯ୍ୟନ୍ତ ସବୁ କହିବି। ତ ଗାଇସ୍, ଭିଡ଼ିଓଟାକୁ ଲାଷ୍ଟ ତକ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଗାଇସ୍, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଯେମିତି ଭୁଲିବେନି। ଆଉ ଭଲ ଲାଗିଲେ ତ ଗାଇସ୍, କମେଣ୍ଟ ସେକ୍ସନରେ କହିବେ ଆମ ଦଶହରା କେମିତି।
ଆଗ ଆସୁନି କୁନୁ, ତୋ ମୋବାଇଲ ଭଲ ଆସୁଛି, ତୋ ମୋବାଇଲ ଭଲ ଆସୁଛି, ଦେଖିଲୁ। 50 ବର୍ଷ ପୁରିଗଲା, ଜାଣିଛୁ ନା?
ଗାଇସ୍, ଫାଇନାଲି ସପ୍ତମୀ ପୂଜା ଷ୍ଟାର୍ଟ ହେଇଗଲା। ତ ଏବେ ସକାଳୁ ଟାଇମ୍ ତ ବି ହେଇଯାଇଛି 8ଟା ପାଖାପାଖି। ତ ଏବେ ସୂର୍ଯ୍ୟ ପୂଜା ଚାଲିଛି। ତ ସୂର୍ଯ୍ୟ ପୂଜା ପରେ ମୁଖାଗ୍ନି ଦିଆହେବ, ତାପରେ ସପ୍ତମୀ ପୂଜା ଧୀରେ ଧୀରେ ଷ୍ଟାର୍ଟ ହେଇଯିବ। ତ ଗାଇସ୍, ଭିଡ଼ିଓଟି ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଯେମିତି ଭୁଲିବେନି। ତ ଏମିତି ଚାଲିଥିବ। ତ ଅଷ୍ଟମୀ ପୂଜା ବି ଆସିବ, ନବମୀ ପୂଜା ବି ଆସିବ, ଦଶମୀ ପୂଜା ବି ଆସିବ, ଆଉ ଭସାଣି ମଧ୍ୟ ଆସିବ, ଆମର ବିସର୍ଜନ ବି ଆସିବ, ସବୁ ଆସିବ। କିନ୍ତୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଯେମିତି ନ ଭୁଲନ୍ତି। ତ ଗାଇସ୍, ଚାଲନ୍ତୁ ଦେଖିବା କେମିତି କ'ଣ ରହୁଛି ପୂଜା।
ସୁମୁଖେ ପୂଜିତ ଦେବ ପିତାମି ନାରାୟଣାୟ ନମୋ ନମଃ। ଓಂ ନମଃ। ଅଜ୍ଞାନନ୍ଦସ୍ୟ ମେ ଦେବ ବିଷ୍ଣୁମାର୍ଗं ପ୍ରଦର୍ଶये। ॐ ଇତି ପ୍ରତିପମୁଦ୍ରାୟ ଦଶଦେଶବର୍ଣ୍ଣୀୟ। ॐ ऐं ह्रीं समचक्रेण वक्रामि ନମଃ ଶକ୍ରାୟ ସ୍ୱାହା। ॐ ଆଗ୍ନେୟଂ ସମଚକ୍ରେଣ ବଧ୍ନାମି ନମଃ ଶକ୍ରାୟ ସ୍ୱାହା। ॐ କରୋ ସମାଧ୍ୟ ତତ୍ପୁଷ୍ପମୟିଷାନନାରଚମୁଦ୍ରାୟ କୃପେ सर्वे पयः ପୃଥିବ୍ୟାं ପୟୋଷଧୀଶ ପୟୋନିଭ୍ୟନ୍ତରେ ଚ ପ୍ରବେଶ ସନ୍ତୋମୟं ଓಂ ଦଧିବ୍ରାହ୍ମଣାକାରେଶ ବିଷ୍ଣୋରସସ୍ୟ ସୁରାहीनो ମୁଖାକରପ୍रणୟାଗं ଚିତାରିଷକୁମ୍ବିଲୋକେ ପୁତ୍ରମस्य ମୃତମସि ଦମନମସि ପ୍ରିୟं ଦେବାନମୟ।
ଜନ୍ମମଣ୍ଡଳ ମୂଢ଼ମତେ ପ୍ରବୋଧ ଧର୍ମସ୍ୟ मध्ये କୁରୁତେ ଜନାନା ଯକାଳକଳ୍ପକ୍ଷୟ କାରଣं ଚ ପୁନା ତୁମାं ତତ୍ସବିତୁର୍ବରେଣ୍ୟ।
ତ ଗାଇସ୍, ଏବେ ସୂର୍ଯ୍ୟ ପୂଜା ଚାଲିଛି। ତ ସୂର୍ଯ୍ୟ ପୂଜା ପରେ ପରେ ଆମର ସପ୍ତମୀ ପୂଜା ଧୀରେ ଧୀରେ ଷ୍ଟାର୍ଟ ହେଇଯିବ। ତ ମୁଖାଗ୍ନି ଖୋଲା ହେଲା ପରେ ଆମର ସପ୍ତମୀ ପୂଜା ଧୀରେ ଧୀରେ ଷ୍ଟାର୍ଟ ହେଇଯିବ। ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ। ତ ଗାଇସ୍, ଏବେ ଆମର ସପ୍ତମୀ ପୂଜା ଷ୍ଟାର୍ଟ ହେଇସାରିଲାଣି। ତ ଗାଇସ୍, ଦେଖନ୍ତୁ ସପ୍ତମୀ ପୂଜା କେମିତି ହେଉଛି, ଦିନରେ କେମିତି ପୂଜା ହେଉଛି, ରାତିରେ କେମିତି ପୂଜା ହେଉଛି ଆଉ ଆମର ଆଳତି କିପରି ହେଉଛି। ତ ଗାଇସ୍, ସବୁ ଭିଡ଼ିଓରେ ଆସିବ। ତ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଗାଇସ୍ ଯେମିତି ଭୁଲିବେନି। ତ ମୁଁ ଏବେ ମ୍ୟୁଟ୍ କରିଦେଉଛି। ତ ଆପଣମାନେ ଦେଖନ୍ତୁ ଭିଡ଼ିଓ, ଭଲ ଲାଗିଲା ଗାଇସ୍ ଲାଇକ୍, ସେୟାର ଆଉ କମେଣ୍ଟ ବି କରିବାକୁ ଯେମିତି ନ ଭୁଲନ୍ତି। ତ ଚାଲନ୍ତୁ ଦେଖିବା।
तीर्थानि पुण्यतीर्थानि वदनं चतुर्भुज प्रसन्नं वदनं ध्याये सर्वविघ्नं प्रशान्तये। श्रुति सकलकल्याणं भाजनं यत्र जायते पुरुषं तमजं नित्यं भजामि शरणं हरि। शङ्खचक्रगदापाणे द्वारिकालयाय चिन्त्य।
ତ ଗାଇସ୍, ଏବେ ଦେଖନ୍ତୁ ଆମର ସନ୍ଧ୍ୟା ସମୟର ଦୃଶ୍ୟ କେମିତି ରହୁଛି ଆମ ଗାଁରେ ଦୁର୍ଗା ପୂଜା। ତ ସନ୍ଧ୍ୟା ସମୟରେ କେମିତି ରହୁଛି ଆଉ ପୂଜା କିପରି ହେଉଛି। ତ ଗାଇସ୍, ଦେଖନ୍ତୁ ଭିଡ଼ିଓ ଲାଷ୍ଟ ତକ ଦେଖନ୍ତୁ ଆଉ ଭିଡ଼ିଓ ଭଲ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଚାଲନ୍ତୁ ଦେଖିବା ସନ୍ଧ୍ୟା ସମୟର ଦୃଶ୍ୟ କିପରି ଆମର ପୂଜା ଚାଲିଛି। ଆମର ସପ୍ତମୀ ପୂଜା ଏବେ ସନ୍ଧ୍ୟା ସମୟରେ କିପରି ଚାଲନ୍ତୁ ଦେଖିବା। ତ ଏବେ ଯାତ୍ରା ତ ଆମର ଏବେ ଷ୍ଟାର୍ଟ ହେଇଯିବ, ଷଷ୍ଠୀ ସପ୍ତମୀ ଆମର 2 ରାତି ଯାତ୍ରା ହେବ। ତ ଯାତ୍ରା ବି ଆସନ୍ତୁ ଦେଖିବାକୁ। ଭିଡ଼ିଓ ଭଲ ଲାଗିଲେ ଗାଇସ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଯେମିତି ଭୁଲିବେନି। ଚାଲନ୍ତୁ ଷ୍ଟାର୍ଟ କରିଦେବା।
ସମସ୍ତ ସକଳ ଜଗସ୍ତ ତ୍ୱୟି କୟା ପୂଜିତମ। ସର୍ବଭୂତ ଜଗଦେବୀ ସ୍ୱର୍ଗମୁକ୍ତି ପ୍ରଦାୟିନୀ ତ୍ୱं ସ୍ତୁତା ସ୍ତୁତୈକା ଭବନ୍ତୁ ପରମୁକ୍ତୟା। सर्वस्य बुद्धिरूपेण जनस्य हृदि संस्थिते स्वर्गापवर्गदे देवी नारायणी नमो। रूपिण वीणान्तं दैत्यानकृतत्यमे वैलोकवर्णितस्ते करज्वरः शुभाय खड्गभवतु चण्डिके त्वं
ତ ଗାଇସ୍, ନନା ଏବେ ଠାକୁରଙ୍କୁ ଫୁଲ ଚଢ଼େଇବେ। ତ ଦେଖନ୍ତୁ ତାର ପ୍ରିପାରେସନ୍ ଚାଲିଛି। ତ ଗାଇସ୍, ଧୀରେ ଧୀରେ ଆମେ ଯିବା ଆଗକୁ, ସପ୍ତମୀ ପୂଜା କେମିତି ଚାଲିଛି। ତ ସପ୍ତମୀ ପୂଜା ଅଲରେଡ଼ି ତ ଚାଲିଲାଣି ସନ୍ଧ୍ୟା ସମୟରେ, ଆଉ ନନା ଏବେ ଫୁଲ ଚଢ଼େଇବେ, ତାପରେ ଆମର ଆଳତି ହେବ, ତାପରେ ଆମର ସପ୍ତମୀ ପୂଜା ସରିଯିବ, ତାପରେ ଅଷ୍ଟମୀ ପୂଜା ଧୀରେ ଧୀରେ ଷ୍ଟାର୍ଟ ହେବ। ତ ଗାଇସ୍, ଦେଖନ୍ତୁ ଭିଡ଼ିଓ ଭଲ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଚାହୁଁଛନ୍ତି।
ସମସ୍ତ ଗ୍ରାମବାସୀ ବୃନ୍ଦ ତଥା ସମସ୍ତ ଭକ୍ତବୃନ୍ଦମାନଙ୍କୁ ଜଣାଇ ଦିଆଯାଉଛି, ଆୟୋଜିତ ଦୁର୍ଗା ପୂଜାର ଆଜି ହେଉଛନ୍ତି ପ୍ରଥମ ଦିବସ। ସପ୍ତମୀ ଦିନର ସପ୍ତମୀର ଦିବସ, ଏହି ସପ୍ତମୀ ଦିବସରେ ମାଙ୍କୁ ଷୋଡ଼ଶ ଉପଚାର ପୂଜାର୍ଚ୍ଚନା କରାଯାଇଛି। ବର୍ତ୍ତମାନ ମାଙ୍କର ପ୍ରଥମ ଦିନର ସନ୍ଧ୍ୟାକାଳୀନ ଆରତି ପ୍ରଦାନ କରାଯିବେ। ସମସ୍ତ ଭକ୍ତବୃନ୍ଦ ଶୀଘ୍ର ଆସି ପୂଜା ମଣ୍ଡପରେ ଉପସ୍ଥିତ ହୁଅନ୍ତୁ।
ତ ଫାଇନାଲି ଆଳତି ସମୟ ଆସିଯାଇଛି। ତ ଗାଇସ୍, ଦେଖନ୍ତୁ ଆଳତି କେମିତି ଆମର ନନା ଦେବାକୁ ଏବେ ଷ୍ଟାର୍ଟ କରୁଛନ୍ତି। ତ ଆଳତି ସମୟ ପୁରା ଆସିଯାଇଛି। ତ ଗାଇସ୍, ଭିଡ଼ିଓ ଭଲ ଲାଗିଲା ଗାଇସ୍, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଲାଷ୍ଟ ତକ ଦେଖନ୍ତୁ। ତାପରେ ଆମର ଆସିଯିବ ଅଷ୍ଟମୀ ପୂଜା, ନବମୀ ପୂଜା, ଦଶମୀ ପୂଜା, ବିସର୍ଜନ ବି ଆସିଯିବ, ଭସାଣି ବି ଆସିଯିବ। ତ ଗାଇସ୍, ଲାଷ୍ଟ ତକ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲା ଗାଇସ୍, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏବେ ଆଳତି ସମୟ ଦେଖିବା। ତ ଗାଇସ୍, ମାଆଙ୍କର ଆଜି ଅଷ୍ଟମୀ ପୂଜା। ତ ଅଷ୍ଟମୀ ପୂଜାର ଏବେ ପୂଜା ଷ୍ଟାର୍ଟ ହେଇଯାଇଛି ଅଲରେଡ଼ି। ତ ଦେଖନ୍ତୁ, ଦେଖିପାରୁଥିବେ କେତେ ଲୋକ ସବୁ ଆସିଛନ୍ତି ପୂଜା ପାଇଁ। ତ ଗାଇସ୍, ଲାଷ୍ଟ ତକ ଦେଖନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଗାଇସ୍, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଯେମିତି ଭୁଲିବେନି। ତ ଅଷ୍ଟମୀ ପୂଜାର ଦିନର ଭିଡ଼ିଓ, ରାତିର ଭିଡ଼ିଓ ଗାଇସ୍ ସବୁ ଆସିଯିବ। ତ ଆପଣମାନେ ଖାଲି ଲାଷ୍ଟ ଖାଲି ବସିକି ଦେଖନ୍ତୁ ଆଉ ଲାଇକ୍ ବଟନ୍ଟାକୁ ଅନ୍ କରିଦେଇଥିବେ ଆଉ ସବସ୍କ୍ରାଇବ୍ କରିଦେଇଥିବେ। ଏମିତି ଭଲ ଭଲ ଭିଡ଼ିଓ ଆପଣଙ୍କ ପାଖକୁ ପହଞ୍ଚିଯିବ। ତ ଗାଇସ୍, ଚାଲନ୍ତୁ ଆମେ ଷ୍ଟାର୍ଟ କରିଦେବା। ଅଷ୍ଟମୀ ପୂଜା ତ ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି। ତ ଚାଲନ୍ତୁ ଆମେ ଦେଖିବା ଏବେ କ'ଣ ସବୁ ଚାଲିଛି ଅଷ୍ଟମୀ ପୂଜା।
ପ୍ରଦ୍ୟୁମ୍ନ ନରଚନ୍ଦ୍ର ସୁରଗଣ ମାଧବ ବିଷ୍ଣୁ ସାଧବ ନିତ୍ୟ।
ଗାଇସ୍, ଏବେ ଦେଖିପାରୁଥିବେ ଅଷ୍ଟମୀ ପୂଜାରେ ଆମର ଆଳତି ଷ୍ଟାର୍ଟ ହେଇଯାଇଛି। ତ ଗାଇସ୍, ଦେଖନ୍ତୁ କେମିତି ଆମର ହେଉଛି ଆମ ମଣ୍ଡପରେ, ଆମ ଆରୁହା ଗାଁର ଦୁର୍ଗା ମଣ୍ଡପରେ କେମିତି ହେଉଛି ଆମ ଦୁର୍ଗା ପୂଜା, ଆଳତି ବି କେମିତି ହେଉଛି, ତ କେତେ ଧୁମଧାମରେ ହେଉଛି ଦୁର୍ଗା ପୂଜା। ତ ଦେଖନ୍ତୁ, ଲାଷ୍ଟ ତ ଦେଖନ୍ତୁ। ଆଉ ଗାଇସ୍, ଭିଡ଼ିଓଟି ଭଲ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଯେମିତି ଭୁଲିବେନି। ତ ମୁଁ ଏବେ ଫିଲାଲି ତ ଭିଡ଼ିଓଟାକୁ କିଛି କହୁନି, ତ ଆପଣମାନେ ସେ ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ ଆଉ ମାଆଙ୍କର ଭିଡ଼ିଓ ଦେଖନ୍ତୁ। ଟୋଟାଲ୍ ନବମୀ ଆସିଯିବ, ଦଶମୀ ବି ଆସିଯିବ, ଆଉ ଏମିତି ଦେଖିଥାନ୍ତୁ ଆଉ ଗୀତ ବଜାଉଥାନ୍ତୁ।
ଜୟ ହେ ମହିଷାସୁରମର୍ଦିନି ରମ୍ୟକପର୍ଦିନି ଶୈଳସୁତେ, ଜୟ ଜୟ ହେ ମହିଷାସୁରମର୍ଦିନି ରମ୍ୟକପର୍ଦିନି ଶୈଳସୁତେ।
रत्नभूषा ପଦ୍ମାନनं ତୁଙ୍ଗ ପୟୋଧରଂ ନତା ଇନ୍ଦୀବରବନ୍ ବିଶାଳମଞ୍ଜରୀ ଶୂଳାं ଦଧାनं ଧରଣୀ ଦଦାମ୍ୟହम्। ଧରଣୀଧରମ ଧରିତ୍ର୍ୟଭ୍ୟେ ନମୋ ନମଃ। ଧ୍ୟାନପୁଷ୍ପं ସମର୍ପୟାମି, ନମସ୍କରୋମି, ନମୋ ନମଃ। ହସ୍ତେ ପୁନଃ ପୁଷ୍ପं ଗୃହୀତ୍वा ଶ୍ରୀ ସୂର୍ଯ୍ୟନାରାୟଣं ଧ୍ୟାୟେत्।
ଚନ୍ଦ୍ରମୌଳୀଶ୍ୱରମ୍ବରରୁଚ ରଞ୍ଜିତା ଚାରୁକେଶो।
ବାଡ଼ି ଖେଳ ହେବ ଆଉ ଖଣ୍ଡା ଖେଳ ହେବ। ଆଉ ଭିଡ଼ିଓଟାକୁ ଲାଷ୍ଟ ତକ ଦେଖନ୍ତୁ, ଖେଳ ବି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ କିପରି ଦୁର୍ଗା ଠାକୁରଙ୍କ ପାଖରେ ଆମର ବାଡ଼ି ଖେଳ ଚାଲିଛି, ଖଣ୍ଡା ଖେଳ ଚାଲିଛି ଆଉ ରାତିରେ ଆଜି କିପରି ହେଉଛି ଆମର ସେଲିବ୍ରେସନ୍ ତ ଦଶହରା। ତ ଆପଣମାନେ ଦେଖନ୍ତୁ, ଭିଡ଼ିଓଟାକୁ ଲାଷ୍ଟ ତକ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ତ ମୁଁ ଯାଉଛି ଫିଲହାଲ ବି ଦେଖେଇ ଦେଉଛି ଆପଣଙ୍କୁ କେମିତି କ'ଣ ସବୁ ଆମର ବାଡ଼ି ଖେଳ ଆଉ ଖଣ୍ଡା ଖେଳ ଚାଲିଛି, ଠିକ୍ ଅଛି।
ଗାଇସ୍, ଆପଣମାନେ ଦେଖିପାରିବେ ଦଶହରାର ଗାଇସ୍ ଟିକେ ଝଲକ। ଗାଇସ୍, ଦେଖନ୍ତୁ ଗାଇସ୍, ଆମର ଏଠି ଦେଖନ୍ତୁ କେତେ ଲୋକ ଗାଇସ୍, ଦେଖନ୍ତୁ ଆସିଛନ୍ତି ଦଶହରା ବୁଲିବାକୁ ଆମ ଗାଁ ଗାଇସ୍। ତ ଆରୁହାର ପ୍ରସିଦ୍ଧ ଦଶହରା ଗାଇସ୍, ବହୁତ ହି ଫେମସ୍ ଗାଇସ୍। ଆପଣ ବି ଥରେ ଆସନ୍ତୁ ବୁଲିବାକୁ।
ଆଜି ଦଶହରା ଉପଲକ୍ଷେ ଆପଣଙ୍କର ମତ କ'ଣ?
बहुत अच्छा है।
ହଁ, ତାପରେ ନେକ୍ସଟ ନା କହୁନୁ ନା କହ।
ରାବଣ ପୋଡ଼ି, ସ୍ପେଶାଲ ରାବଣ ପୋଡ଼ି।
କେବେଠାରୁ ହେଲାଣି?
ରାବଣ ଗୋଟେ କେତେ ବର୍ଷ ହେଲା?
ହଁ, କୁହ।
ଏବେ ଷଣ୍ଢ ତଡ଼ିକି ଆଇଲି, ବହୁତ ବ୍ୟସ୍ତ ବଳ।
ଦଶହରା ପାଇଁ ଆପଣଙ୍କର ମତ କ'ଣ?
ଏବେ ଷଣ୍ଢ ତଡ଼ିକି ଆଇଲି।
କୁହ କୁହ। ନା ନା, ଦଶହରା ଆଜି ଗୋଟେ ଉପଲକ୍ଷେ ଆପଣଙ୍କର ମତ କ'ଣ? ଫାଙ୍କା ନୁହଁ, ଏଇଠି ବା। ବାह ବାह ବାह, ଦେଖ।
ଓ ଭାଇ ରେ।
ସଇଲା ରାବଣ।
ଏଇ।
ହଁ, ମନା କଲ।
ଯା।
ଏଇ ଯୋଉ ଭାଇନା କଣ ସିପା ଭାଇ କତିକି ପଳା ଏଇଠି।
ହଁ, ଏଟା
ତାପରେ ଆଡ଼େ ପଳେଇ ଆସିବୁ, ଯା ଏଇଠି ଭିଡ଼ିଓ ପଜ୍ କରିଦେଇ ପଳେଇ ଆସିବୁ।
କିଛି ଦରକାର ନାହିଁ, ଆରାମରେ ଦେଖାଯାଉଛି।
ଲୋକ ଆଗରେ ଠିଆ ହଉଛନ୍ତି।
ଲୋକ କଣ ଉପରେ?
କିଏ?
ହଁ, କିସ୍ତିରେ ଆଣିପାରିବ ସେମିତି ମାନେ କିଛିଟା ଦବୁ ନା।
ପାଣିରେ ପଇଲା।
ହ୍ୟାଲୋ, କିଏ କହୁଛ? ଯିଏ କହୁଛ ଶୁଣ, ତମ ନମ୍ବର ସେଭ୍ ନାହିଁ, ମୁଁ 10 ମିନିଟ୍ ଛାଡ଼ିକି ଫୋନ୍ କରୁଛି। ସତେ ମୁଣ୍ଡ କାଢେ, ସତେ ମୁଣ୍ଡ କାଢେ।
ଉଡୁ, ସେଇଠି କ'ଣ ଦେଖୁଛୁ?
କହିଲେ
କିଏ କାମୁଡ଼ି ଦେଲା କି? ଗୋଟେ କାମୁଡ଼ି ଦେଲା ଯେମିତି ପଛରେ। ଲାଇଟ୍ ଆସୁନି। Hello hello.